ଆମେ ତାଳଚେରଠାରେ ପୂର୍ବ ଦିନମାନଙ୍କରେ ଯେଉଁ ଭଡ଼ା ମିଳୁଥିଲା, ତାକୁ କିଛି ଟ୍ରାନ୍ସପୋର୍ଟର ଦଲାଲ ଲଗେଇ ଭଡ଼ା କମ୍ କରିକି ଦେଉଛନ୍ତି ଏବଂ ଭଡ଼ା ଯେଉଁଟାକି ମିନିମମ୍ ରେଟ୍ଠୁ ମାନେ 400 500 ଟଙ୍କା ଦୂର ଜାଗାକୁ ହେଲାଣି, ଲୋକାଲରେ 100 ଟଙ୍କା ପାଖାପାଖି କାଟିଦେଲେଣି ପର ଟନ୍ ପିଛା। ତ ଏହା ବଡ଼ ଦୁର୍ଭାଗ୍ୟଜନକ। ଏଥିରେ ଗାଡ଼ି ମାଲିକ ବଞ୍ଚିବା କଷ୍ଟକର। ଗାଡ଼ି ମାଲିକ ତ ସୁଇସାଇଡ଼ କରିବେ ବୋଲି ଡିକ୍ଲେୟାର ବି କରିସାରିଲେଣି। ଦୁଇ ତିନିଟା ଜାଗାରେ ଆମେ ମାଲିକକୁ ଯାଇକି ବଞ୍ଚେଇଛୁ ସୁଇସାଇଡ଼ରୁ। ଏଣୁ ଆମର ପ୍ରଶାସନ ପାଖେ ଦାବି, ଯେତେ ଶୀଘ୍ର ହେଉଛି ଏହାକୁ ସମାଧାନ କରନ୍ତୁ ଏବଂ ଟ୍ରକ୍ ମାଲିକ ତାଳଚେରରେ କିପରି ବଞ୍ଚି ରହିବେ ତାହା ଚେଷ୍ଟା କରନ୍ତୁ।
ଆଜି ଆମର ଭୁବନେଶ୍ୱରୀ ଯେଉଁ କଲ୍ୟାଣର ଯେତେ ଟ୍ରକ୍ ମାଲିକ ସଂଘ ତରଫରୁ ଆଜି ଆସିଥିଲୁ ଯେ ଯୋଉଟା ଟ୍ରକ୍ ମାଲିକ ଟ୍ରାନ୍ସପୋର୍ଟର ସହିତ ସହମତିରେ ଯୋଉଟା ସମାଧାନ ହେଇଥିଲା ରେଟ୍, ସେଇଟା 2197 ରେଟ୍ ଚୁକ୍ତିନାମା କଲେ। ଜେପିଏଲ୍ ଗୋଟେ ଅଛି ଆମର ରାୟଗଡ଼ା, 2197 ରେଟ୍ ଯୁକ୍ତିତର୍କ କଲେ, ଆମେ ଦେବୁ ବୋଲି କହିଲେ। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ମାଲ ଉଠି ସାରିଲା ପରେ ସେମାନେ 1800 ଟଙ୍କା ଦେଲେ। 1800 ମହାନ୍ତି ଜଣେ ଅଛି ଆମର, ମୁକେଶ ମହାନ୍ତି, ସେ 1800 ଟଙ୍କା ଦେଇଛି। ଆଉ ଜଣେ ସ୍ୱାଧୀନ ସାହୁ 2050 ଏଗ୍ରିମେଣ୍ଟ କଲା ଟ୍ରକ୍ ମାଲିକର ଆସୋସିଏସନ ସମସ୍ତ କର୍ମକର୍ତ୍ତା ଥାଇ, କିନ୍ତୁ 1800 ଟଙ୍କା ଦେଲା। ଆମେ ଯେତେବେଳେ ବିରୋଧ କଲୁ ଯେ ଆମ ପଇସା କମାଇ ପୂର୍ବ ପଇସା ଦଉନ ଆମକୁ, ବର୍ତ୍ତମାନ 1800 ଟଙ୍କା ନେଲେ ନିଅ, ପୂର୍ବ ଯୋଉ ଏବେ ଯୋଉ ମାଲ ଆସିଲା ତାପରୁ ଜବରଦସ୍ତି ସେ ଉଠେଇଲେ। ଆମେ ବନ୍ଦ କରିବାରୁ ଆଗାମୀ ଦିନରେ ମୋତେ ଥ୍ରେଟିଂ ଦେଲେ ଯେ ଜୀବନ ପ୍ରତି ତମେ ଯଦି ବନ୍ଦ କରିବ ଆମେ ମନ ଇଚ୍ଛା ଚଲେଇବୁ। ରେଟ୍ 50 ଟଙ୍କା ଚାଲାଣ ପଇସା ବାବଦ ସେ 500 ଟଙ୍କା ଜୋର ଜବରଦସ୍ତି କାଟୁଛନ୍ତି। ତୃତୀୟ ପଏଣ୍ଟ ହେଲା ଯେ ବର୍ତ୍ତମାନ ଯୋଉଟା 10 ଦିନ ଭିତରେ ପେମେଣ୍ଟ ଦେବା କଥା, ସେ 2 ମାସ ଭିତରେ ପେମେଣ୍ଟ ଦଉଛି। 2150ଟା ଆମର 1800 ଟଙ୍କା ଦଉଛି, ଯାହା ଫଳରେ ବର୍ତ୍ତମାନ ଗୋଟେ ଗାଡ଼ି 10,000ରୁ 12,000 ଟଙ୍କା କମରେ ଦଉଛନ୍ତି। କଥା ଗୁଣ୍ଡାରାଜ କରି ଏଠି ଜବରଦସ୍ତି ମାଲ ଉଠାଉଛି। ତେଣୁ ଆଜି SDO ସାର୍ଙ୍କୁ ଦେଇଥିଲୁ ଆଉ SDO sir ବି ପ୍ରତିଶ୍ରୁତି ଦେଇଥିଲେ ଯେ ତାର ଶୀଘ୍ର ସମାଧାନ କରିବେ।